Today we are going to discuss a very important topic, that is the difference between past simple tense and past perfect tense. Means where to use did and where to use had. Sometimes you are confused about these two words. So in this video we will learn the correct use of past simple tense and past perfect tense. Means the correct use of did and had. So without any delay, let's start. Past simple tense and past perfect tense, ଆପଣ ନିଶ୍ଚିତ ରୂପେ କନଫ୍ୟୁଜଡ ହେଉଥିବେ ଯେତେବେଳେ ଆପଣ କୌଣସି ସେଣ୍ଟେନ୍ସ ଯୋଉଟାକି ଆପଣଙ୍କୁ ଲାଗୁଥିବ ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି, ବଟ୍ ସେ ସେଣ୍ଟେନ୍ସ ପାଷ୍ଟ ପରଫେକ୍ଟ ଟେନ୍ସରେ ନ ହେଇକି ସେଟା ପାଷ୍ଟ ସିମ୍ପଲ ଟେନ୍ସରେ ହେଇଥାଏ। ବଟ୍ ତାର ରୁଲ୍ କ'ଣ ରହିଛି, ସେଇଟା ଆଜିର ଭିଡିଓରେ ଆମେ ଜାଣିବା ଆଣ୍ଡ କରେକ୍ଟ ୟୁସେଜ ଜାଣିବା did and ହ୍ୟାଡ୍ର। So let's begin. Past simple tense, ଯାହାକୁ ଆମେ ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସ ବି କହିଥାଉ, ସେଠି ଆପଣ କହିବେ କି ସେଠି ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ did କୋଉଠି ୟୁଜ୍ ହେଇଥାଏ? କାହିଁକିନା ଆମେ ଯେହେତୁ ଗୋଟେ ନର୍ମାଲ ବାକ୍ୟ କହିବା କି ସେ ଗଲା, ସେ ଖାଇଲା, ଏଇଟା ହେଉଛି ନର୍ମାଲ ସେଣ୍ଟେନ୍ସ, ପଜିଟିଭ ସେଣ୍ଟେନ୍ସ, ଯୋଉଟାକୁ ଆମେ ଅଫର୍ମେଟିଭ ସେଣ୍ଟେନ୍ସ କହିଥାଉ। ବଟ୍ ଯେତେବେଳେ ଆମେ କହିବା କି ସେ ଗଲା ନାହିଁ, ଏଇଟା କଣ ନେଗେଟିଭ ସେଣ୍ଟେନ୍ସ ହେଇଯାଉଛି। ଏଥିରେ ଆମେ not use କରିବା। ସେ ଗଲା କି, ସେ ଗଲା କି ପ୍ରଶ୍ନ ପଚାରୁଛି, ଏଇଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଇଗଲା, ପ୍ରଶ୍ନବାଚକ ବାକ୍ୟ। ତ ଏଇ ଦୁଇଟା ସେଣ୍ଟେନ୍ସରେ, ନେଗେଟିଭ ଆଣ୍ଡ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆମକୁ ହେଲ୍ପିଂ ଭର୍ବ ଦରକାର ହେଇଥାଏ, ଯୋଉଟା କି ଆମେ ପାଷ୍ଟ ସିମ୍ପଲ ବା ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ। ତ ଏଇଠି ନେଗେଟିଭ ଆଣ୍ଡ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆମେ ଡିଡ୍ କୁ as a helping verb use କରିଥାଉ। ତ ସେମିତି ଆପଣ ଜାଣିଥିବେ କି ପାଷ୍ଟ ପରଫେକ୍ଟ ଟେନ୍ସରେ ଆମର ଅଲରେଡି ହେଲ୍ପିଂ ଭର୍ବ ଗୋଟେ ଅଛି, ଯୋଉଟା କି ହ୍ୟାଡ୍। ତ did ଆଉ ହ୍ୟାଡ୍ ହେଉଛି ଗୋଟେ ଗୋଟେ ହେଲ୍ପିଂ ଭର୍ବ। Did and ହ୍ୟାଡ୍ କୁ ମେନ୍ ଭର୍ବ ରୂପରେ ବି ବ୍ୟବହାର କରାଯାଇଥାଏ। ବଟ୍ ଏଠି ଆମେ ଟେନ୍ସ କଥା ପଢୁଛେ, ତ ହେଲ୍ପିଂ ଭର୍ବ ରୂପରେ କେମିତି ବ୍ୟବହାର ହେବ ସେଇଟା ଜାଣିବା। ପାଷ୍ଟ ସିମ୍ପଲ ଟେନ୍ସକୁ ଆମେ କେମିତି ଆଇଡେଣ୍ଟିଫାଇ କରିବା, କେମିତି ଚିହ୍ନିବା, କେମିତି ଜାଣିବା କି ଏଇଟା ପାଷ୍ଟ ସିମ୍ପଲ ଟେନ୍ସରେ ଅଛି? କାହିଁକି ନା ଯୋଉ ସେଣ୍ଟେନ୍ସର ଲାଷ୍ଟରେ ଏମିତି ୱାର୍ଡ ଥିବ କି ଗଲା, ଖାଇଲା, ପଢିଲା, ସେମିତି ଆମେ କହିବା କି ଗଲେ, ଖାଇଲେ, ପଢିଲେ, ଗଲୁ, ଖାଇଲୁ, ପଢିଲୁ, ସେମିତି ହସିଲା, ନେଲା, ଦେଲା, ନେଲେ, ଦେଲେ, ଓକେ, ଏମିତି ଟାଇପର ୱାର୍ଡ ଥିଲେ ଆମେ କଣ ୟୁଜ୍ କରିବା ନା ସେଠି ପାଷ୍ଟ ଇଣ୍ଡେଫିନେଟ୍ ବା ପାଷ୍ଟ ସିମ୍ପଲ ଟେନ୍ସ ୟୁଜ୍ କରିବା। ସେମିତି ପାଷ୍ଟ ପରଫେକ୍ଟ ଟେନ୍ସ କଣ ଥିବ ନା ଯୋଉ ସେଣ୍ଟେନ୍ସର ଲାଷ୍ଟରେ ଏମିତି ୱାର୍ଡ ଥିବ କି ଯାଇଥିଲୁ, ଯାଇଥିଲେ, ଯାଇଥିଲା, ସେମିତି ପଢିଥିଲୁ, ପଢିଥିଲେ, ପଢିଥିଲା, ନେଇଥିଲା, ନେଇଥିଲେ, ନେଇଥିଲୁ, ଖାଇଥିଲା, ଖାଇଥିଲେ, ଖାଇଥିଲୁ, ଓକେ, ଇ ଥିଲା, ଇ ଥିଲୁ, ଇ ଥିଲେ, ଏମିତି ଆସୁଥିଲେ ୱାର୍ଡସ୍ ଥିଲେ ସେଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ଏଇ ପଏଣ୍ଟ, ଏଇ ଟ୍ରିକ୍ ବା ଏଇ ରୁଲ୍ ଆପଣ ଟେନ୍ସରେ ବି ପଢିଥିବେ, ସମସ୍ତେ କହୁ ବି ଥିବେ, ବଟ୍ ଏଇଟା କେତେ ମାତ୍ରାରେ କରେକ୍ଟ ଅଛି? ଯୋଉଠି କଣ ଇ ଥିଲା, ଇ ଥିଲୁ, ଇ ଥିଲେ ଆସିଲେ ସେଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ କରିବା କି ନା? ସେଟା ରଙ୍ଗ ହେଇଯିବ। ତାର କିଛି ରୁଲ୍ସ ଅଛି ଯୋଉଟା କି ଆମକୁ ଜାଣିବାକୁ ପଡିବ। ଯେମିତିକି ଆପଣଙ୍କର କନଫ୍ୟୁଜନ କ୍ଲିୟର କରିବା ପାଇଁ ଏଠି ଦୁଇଟା ଏକ୍ଜାମ୍ପଲ୍ସ ନିଆଯାଇଛି। ମୁଁ ସେଠାକୁ କାଲି ଯାଇଥିଲି, ସେ ମୋତେ କହିଥିଲା। ଏଠି ଆପଣ କହିବେ କି ମୁଁ ସେଠାକୁ କାଲି ଯାଇଥିଲି, ଇ ଥିଲି ଆସୁଛି, ତ ଏଠି ଡେଫିନେଟଲି ପାଷ୍ଟ ପରଫେକ୍ଟ ଟେନ୍ସ ହିଁ ହବ। ସେମିତି ଆପଣ କହିବେ କି ସେ ମୋତେ କହିଥିଲା, ଇ ଥିଲା ଆସୁଛି, ସେ ମୋତେ କହିଥିଲା, ଏଠି ବି ପାଷ୍ଟ ପରଫେକ୍ଟ ଟେନ୍ସ ହିଁ ହବ। ବଟ୍ ଏଠି ପାଷ୍ଟ ପରଫେକ୍ଟ ଟେନ୍ସ ହେବନି। କାହିଁକି ହେବନି, ସେଟା ଆମେ ଆଗକୁ ଜାଣିବା। ସେମିତି ଆଉ ଦୁଇଟା ଏକ୍ଜାମ୍ପଲ ନିଆଯାଇଛି କି ତୁମେ ସେଠାକୁ ଯାଇଥିଲ କି, ପ୍ରଶ୍ନ ପଚରା ଯାଉଛି, ତ ଏଇଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଇଗଲା। ତୁମେ ସେଠାକୁ ଯାଇଥିଲ କି, ତ ଆପଣ କହିବେ କି ଇ ଥିଲା ଆସୁଛି, ତ ପାଷ୍ଟ ପରଫେକ୍ଟ ଟେନ୍ସ ହେବ। ସେମିତି କହିବା କି ମୁଁ ଯାଇ ନଥିଲି, ନଥିଲି ନେଗେଟିଭରେ ଅଛି, ତ ନେଗେଟିଭ ସେଣ୍ଟେନ୍ସ ହେଲା, not ଆସିବ। ତ ଏଠି ଆପଣ କହିବେ କି ଯାଇ ନଥିଲି, ଇ ଥିଲି ଆସୁଛି ବା ଇ ନଥିଲି, ତ ଏଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ କରିବା। ବଟ୍ ଏବେ ଆମେ ଯୋଉ ଚାରିଟା ସେଣ୍ଟେନ୍ସ ଦେଖିଲେ ନା, ସେ ଚାରିଟା ସେଣ୍ଟେନ୍ସ ମଧ୍ୟରୁ କୌଣସିଟି ବି ପାଷ୍ଟ ପରଫେକ୍ଟ ଟେନ୍ସରେ ହେବ ନାହିଁ। ସବୁ ଯାକ ସେଣ୍ଟେନ୍ସ ଆମର ପାଷ୍ଟ ସିମ୍ପଲ ଟେନ୍ସ ବା ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ହେବ। କେମିତି ହେବ, କାହିଁକି ହେଲା, ସେଟା ଜାଣିବ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି ତୁମେ ଖାଇଲ କି, ତୁମେ ଖାଇଲ କି ପ୍ରଶ୍ନ ପଚରା ଯାଉଛି, ଏଇଟା କୋଉ ପ୍ରକାରର ବାକ୍ୟ ହେଇଗଲା? ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ ହେଇଗଲା। ତ ଯେମିତିକି ମୁଁ କହିଥିଲି କି ନେଗେଟିଭ ଆଣ୍ଡ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ହିଁ ଆମେ ପାଷ୍ଟ ଟେନ୍ସର, ଓକେ, ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସର ନେଗେଟିଭ ଆଣ୍ଡ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ହିଁ ଆମେ ଡିଡ୍ କୁ as a helping verb use କରିପାରିବା। ଆଣ୍ଡ ଏଠି ଆପଣ କହିବେ କି ଖାଇଲ ୱାର୍ଡ ଅଛି, ଯେମିତିକି ଆମେ ଟିକେ ସମୟ ପୂର୍ବରୁ ପଢିଲେ କି ଗଲ, ଖାଇଲ, ପଢିଲ, ହସିଲ, ବସିଲ, ନାଚିଲ, ଏମିତି ୱାର୍ଡସ୍ ଥିଲେ ଆମେ ସେଠି କଣ ୟୁଜ୍ କରିବା ନା ପାଷ୍ଟ ସିମ୍ପଲ ବା ଇଣ୍ଡେଫିନେଟ୍ ଟେନ୍ସ ୟୁଜ୍ କରିବା। ତ ସେଇ ଆକର୍ଡିଂ ଏଠି ଆମେ ପାଷ୍ଟ ସିମ୍ପଲ ଟେନ୍ସ ହିଁ ୟୁଜ୍ କଲେ। ତ ତୁମେ ଖାଇଲ କି, ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆଗ ହେଲ୍ପିଂ ଭର୍ବ ଆସିବ, ତାପରେ ସବଜେକ୍ଟ ଆସିବ, ତାପରେ ଆମର ମେନ୍ ଭର୍ବ ଆସିବ। ଯେମିତି ଏଠି ଆସିଲା, ଫର୍ଷ୍ଟ ହେଲ୍ପିଂ ଭର୍ବ ଆସିଲା did, then subject ଆସିଲା you, then main verb ଆସିଲା ଇଟ୍। ଏଠି ଆପଣ କହିବେନି କି ପାଷ୍ଟ ଟେନ୍ସ ଅଛି ତ ଆମେ ପାଷ୍ଟ ଫର୍ମ ୟୁଜ୍ କରିବା ଇଟ୍ ର ଏଟ୍, ହେବନି। କାହିଁକି ନା did ପରେ ସବୁବେଳେ ଆମେ V1, ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ତ ଆନ୍ସର ହେଇଗଲା କି did you eat?
ତୁମେ ଖାଇଲ କି? Did you eat? ସେମିତି ଗୋଟେ ନେଗେଟିଭ ସେଣ୍ଟେନ୍ସ ଦେଖିବା କି ମୁଁ ସେଠାକୁ ଗଲି ନାହିଁ। ଗଲି ଯୋଉଟା କି ଆମର ପାଷ୍ଟ ସିମ୍ପଲ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ତ ମୁଁ ସେଠାକୁ ଗଲି ନାହିଁ, I did not go there. I did not go there. Did ସହିତ ଆମେ not use କଲେ। ସେମିତି ଯଦି ଆମେ ଆଉ ଗୋଟେ ସେଣ୍ଟେନ୍ସ କହିବା କି ମୁଁ ମୋ କାମ କଲି, ଏଇଟା ତ ନା ନେଗେଟିଭ ସେଣ୍ଟେନ୍ସ ନା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ବଟ୍ ଏଠି ଆମେ did କାହିଁକି ୟୁଜ୍ କଲେ? କାହିଁକି ନା ଏଇଟା ହେଉଛି ଗୋଟେ ଆଫର୍ମେଟିଭ ସେଣ୍ଟେନ୍ସ, ନର୍ମାଲ ସେଣ୍ଟେନ୍ସ ଗୋଟେ କି ମୁଁ ମୋ କାମ କଲି, ନେଗେଟିଭ ନୁହେଁ କି ଇଣ୍ଟରୋଗେଟିଭ ନୁହେଁ। ତ ଏଠି ଆମେ ଯୋଉ did use କରୁଛେ, as a main verb use କରୁଛେ, ମୁଖ୍ୟ କ୍ରିୟା ରୂପରେ ବ୍ୟବହାର କରୁଛେ, ଯୋଉଟା କି ଡୁ ମିନ୍ସ ହେଉଛି କରିବା, did ହେଉଛି କଲା। ତ ସେଇ ସେନ୍ସରେ ମୁଁ କଲି, I did, ମୋ କାମ ମାଇ ୱାର୍କ। ମୁଁ ମୋ କାମ କଲି ନାହିଁ, I did not do my work. ଏଠି did not, ଏଠି ଯୋଉ did not ଆମେ ୟୁଜ୍ କଲେ, ଏଠି did ହେଉଛି ହେଲ୍ପିଂ ଭର୍ବ ଆଣ୍ଡ ତାପରେ ଯୋଉ ଡୁ ୟୁଜ୍ କଲେ, ସେଟା ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କଲେ, ଯୋଉଟା କି ଡୁ ମିନ୍ସ କରିବା। କାହିଁକିନା did ପରେ ଆମେ ଜାଣିଲେ ନା କି ସବୁବେଳେ ଆମେ V1 use କରିବା। ଓକେ, ନେକ୍ସଟ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା କି ମୁଁ ମୋ କାମ କଲି କି? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆସିଲା, ପ୍ରଶ୍ନ ପଚରା ଯାଉଛି କି ମୁଁ ମୋ କାମ କଲି କି? Did I do my work? ତ ଏଠି ହେଲ୍ପିଂ ଭର୍ବ ଷ୍ଟାର୍ଟିଂରେ ୟୁଜ୍ କରିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ। ତ did ହେଇଗଲା ହେଲ୍ପିଂ ଭର୍ବ ଆଣ୍ଡ ତାପରେ ସବଜେକ୍ଟ ଆସିଲା I, ଦେନ୍ ଆମର ମେନ୍ ଭର୍ବ ୟୁଜ୍ ହେଲା do. Okay, did I do my work? ମୁଁ ମୋ କାମ କଲି କି? ଏମିତି ସେଣ୍ଟେନ୍ସ ଥିଲେ ଆପଣ କନଫ୍ୟୁଜ ହେବେନି କି did ଲାଗିଛି, ଡୁ ଲାଗିଛି। Did ହେଉଛି ହେଲ୍ପିଂ ଭର୍ବ ଆଣ୍ଡ ଡୁ ହେଉଛି ମେନ୍ ଭର୍ବ, କରିବା ଅର୍ଥରେ ୟୁଜ୍ ହେଇଛି ଡୁ। ଓକେ, ଆଉ ଗୋଟେ ସେଣ୍ଟେନ୍ସ ଆମେ ନେଲେ କି ମୁଁ କାଲି ସେଠାକୁ ଯାଇଥିଲି। ମୁଁ କାଲି ସେଠାକୁ ଯାଇଥିଲି, ଏଇ ସେଣ୍ଟେନ୍ସ ନିଶ୍ଚିନ୍ତ ରୂପେ ଆପଣଙ୍କୁ କନଫ୍ୟୁଜ କରାଉଥିବ କି ଇ ଥିଲି ଆସୁଛି, ତାହେଲେ ଏ ସେଣ୍ଟେନ୍ସଟା ପାଷ୍ଟ ସିମ୍ପଲରେ କାହିଁକି ହେଲା, କାହିଁକି ପାଷ୍ଟ ପରଫେକ୍ଟରେ ହେଲାନି? ଟ୍ରାନ୍ସଲେସନ କଣ ହେଇଗଲା ନା I went there yesterday. ମୁଁ କାଲି ସେଠାକୁ ଯାଇଥିଲି, I went there yesterday. ଗୋଟେ ପଏଣ୍ଟ ଆପଣ ମନେ ରଖନ୍ତୁ କି ଯୋଉଠି ଟାଇମ୍ କଥା କୁହାଯାଉଥିବ, ପାଷ୍ଟର କୌଣସି ଟାଇମ୍ ଯଦି ମେନସନ ଥିବ କୌଣସି ସେଣ୍ଟେନ୍ସରେ, ସେଠି ଆପଣ ଆଖି ବୁଜିକି ପାଷ୍ଟ ସିମ୍ପଲ ବା ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ହିଁ ଟ୍ରାନ୍ସଲେଟ୍ କରିବେ। ସେଠି ଇ ଥିଲି ଥାଉ କି ଯାହା ବି ଥାଉ, ଟାଇମ୍ ଆସିଲା ମାନେ ପାଷ୍ଟ ସିମ୍ପଲ ଟେନ୍ସ ହିଁ ହେଇଯିବ। ତ ଏଠି ଟାଇମ୍ କଣ ଆସୁଛି ନା କାଲି, ୟେଷ୍ଟରଡେ ଆସୁଛି। ତ ସେଇଥିଲାଗି ଆମେ ୟୁଜ୍ କଲେ ପାଷ୍ଟ ସିମ୍ପଲ ଟେନ୍ସ। ମୁଁ କାଲି ସେଠାକୁ ଯାଇଥିଲି, I went there yesterday. Okay, time ଆସିଲା କାଲି, ଯୋଉଟା କି ୟେଷ୍ଟରଡେ। ସେମିତି yesterday, last night, last month, last week, okay, last year. ତ ପାଷ୍ଟର ଯେକୌଣସି ଟାଇମ୍ ଯଦି ମେନସନ ଥିବ, ସେଠି ଆପଣ ସବୁବେଳେ ପାଷ୍ଟ ସିମ୍ପଲ ବା ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସ ୟୁଜ୍ କରିବେ। ସୋ ଫର୍ଷ୍ଟ ପଏଣ୍ଟ ଆପଣ ଜାଣିଲେ କି ପାଷ୍ଟ ସିମ୍ପଲ ଟେନ୍ସ ବା did ଆମେ କାହିଁକି ୟୁଜ୍ କରିବା। ଓକେ, ତ ଯଦି ସେଣ୍ଟେନ୍ସଟା ଏମିତି ଥାନ୍ତା କି ତୁମେ କାଲି ସେଠାକୁ ଯାଇଥିଲ କି, ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଅଛି ଆଣ୍ଡ ଏଠି ଆମକୁ did ର ନିଡ୍ ରହିଛି। ତୁମେ କାଲି ସେଠାକୁ ଯାଇଥିଲ କି? Did you go there yesterday? ତ ଏଠି ଆପଣ କହିବେନି କି had you gone there yesterday? ସେଇଟା ରଙ୍ଗ ହେଇଯିବ। ଏଠି did you go there yesterday, କାହିଁକି ନା ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆମେ did use କଲେ ହେଲ୍ପିଂ ଭର୍ବ। ଓକେ, ସେମିତି କହିବା କି ମୁଁ ତାକୁ ଗତ ସପ୍ତାହରେ ଭେଟିଥିଲି। ଭେଟିଥିଲି, ଆପଣ କହିବେ କି ଇ ଥିଲି ଆସୁଛି, ସେଇଟା ଛାଡ଼ନ୍ତୁ। ଆପଣ ଦେଖନ୍ତୁ କି ଗୋଟେ ଟାଇମ୍ ମେନସନ ଅଛି କି ଗତ ସପ୍ତାହରେ। ତ ଏଠି ପାଷ୍ଟ ସିମ୍ପଲ ହେଇଯିବ କି I met him last week. I met him last week or I met her last week. ଏଠି ଆପଣ ଯଦି କହିବେ କି I had met him last week, sentence wrong ହେଇଯିବ, କାହିଁକି ନା ଏଠି ଗୋଟେ ପାଷ୍ଟ ଟାଇମ୍ ମେନସନ ହେଇଛି କି ଗତ ସପ୍ତାହରେ। ତ ସେଥିଲାଗି ଏଠି ଆମେ ପାଷ୍ଟ ସିମ୍ପଲ ଟେନ୍ସରେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କଲେ। ତ ଏବେ ଆମେ ଜାଣିବା କି past simple tense and past perfect tense କୋଉଠି କୋଉଠି ୟୁଜ୍ କରିବା। ତ ରୁଲ୍, ମେନ୍ ରୁଲ୍ କଣ ରହିଛି, ପଏଣ୍ଟ କଣ ରହିଛି ନା ସିଙ୍ଗଲ ସେଣ୍ଟେନ୍ସ ପାଖରେ ଆମେ ପାଷ୍ଟ ସିମ୍ପଲ ଟେନ୍ସ ୟୁଜ୍ କରିବା ଆଣ୍ଡ କମ୍ବାଇନ୍ ସେଣ୍ଟେନ୍ସ ଯଦି କମ୍ବାଇନ୍ ଥିବ, ତାହେଲେ ସେଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ମିନ୍ସ ସିଙ୍ଗଲ ସେଣ୍ଟେନ୍ସ କହିଲେ କଣ ନା ଯଦି ଗୋଟେ ସେଣ୍ଟେନ୍ସ, ଗୋଟିକିଆ ସେଣ୍ଟେନ୍ସ ଦେଇଥିବ, ସେଠି ଆମେ ପାଷ୍ଟ ସିମ୍ପଲ ଟେନ୍ସ ୟୁଜ୍ କରିବା। ଯଦି ସେଣ୍ଟେନ୍ସ ଏକରୁ ଅଧିକ ଥିବ, ଦୁଇଟା ସେଣ୍ଟେନ୍ସ ଯୋଡ଼ା ହେଇକି ଥିବ ବା ଦୁଇରୁ ଅଧିକ ଥିବ, ତିନିଟା ସେଣ୍ଟେନ୍ସ, ଚାରିଟା ସେଣ୍ଟେନ୍ସ ଯୋଡ଼ା ହେଇକି ଥିବ, ସେଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ବଟ୍ ମିନିଂ କଣ ଆସିବ? ଯେମିତି ଆମେ ଷ୍ଟାର୍ଟିଂରେ ପଢିଲେ କି did ବା past simple tense and past perfect tense କୋଉ କୋଉ ୱାର୍ଡ ଥିଲେ ୟୁଜ୍ ହେବ, ମିନିଂ ସେଇଟା ହିଁ ରହିବ। ଖାଲି ଆମକୁ ଏଇଟା ମନେ ରଖିବାର ଅଛି କି ସିଙ୍ଗଲ ସେଣ୍ଟେନ୍ସ, ଗୋଟିକିଆ ସେଣ୍ଟେନ୍ସ ଥିଲେ ସେଠି ଆମେ ପାଷ୍ଟ ସିମ୍ପଲ ଟେନ୍ସ ବା did use କରିବା। ଯେମିତି କହିବା କି ମୁଁ ତାକୁ ପଚାରିଥିଲି, ଆପଣ କହିବେ କି ଇ ଥିଲି ଆସୁଛି, ତ ମୁଁ ଏଠି ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବି, ରଙ୍ଗ ହେଇଯିବ, କାହିଁକି ନା ଏଇଟା ଗୋଟେ ସିଙ୍ଗଲ ସେଣ୍ଟେନ୍ସ ନା। ତ ସେଥିଲାଗି ଏଠି ଆମେ ପାଷ୍ଟ ସିମ୍ପଲ ଟେନ୍ସରେ କରିବା। ଆଣ୍ଡ 90% ସେଣ୍ଟେନ୍ସେସ୍ ଏମିତି ହିଁ ହେଇଥାଏ କି ପାଷ୍ଟ ସିମ୍ପଲ ଟେନ୍ସ ହିଁ ୟୁଜ୍ ହେଇଥାଏ। ଓକେ, ସେଠି ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ ନ ହେଇକି ପାଷ୍ଟ ସିମ୍ପଲ ଟେନ୍ସ ୟୁଜ୍ ହେଇଥାଏ। ସେମିତି କହିବା ସେ ମୋତେ ଜଣେଇଥିଲା।
ସେ ମୋତେ ଜଣେଇଥିଲା। ଏଠି ଆପଣ କହିବେ କି ଜଣେଇଥିଲା, ଇ ଥିଲା ଆସୁଛି, ତ ପାଷ୍ଟ ପରଫେକ୍ଟ ଟେନ୍ସ ହବ। ବଟ୍ ଏଇଟା ପାଷ୍ଟ ସିମ୍ପଲ ଟେନ୍ସ ହବ, କାହିଁକି ନା ଏଇଟା ଗୋଟେ ଗୋଟିକିଆ ସେଣ୍ଟେନ୍ସ, ସିଙ୍ଗଲ ସେଣ୍ଟେନ୍ସ, ସେଥିଲାଗି। ବଟ୍ କମ୍ବାଇନ୍ ସେଣ୍ଟେନ୍ସ କହିଲେ କଣ ନା ଏକରୁ ଅଧିକ ସେଣ୍ଟେନ୍ସ ଥିବ, ଦୁଇଟା ସେଣ୍ଟେନ୍ସ ଥିବ, ନହେଲେ ତିନିଟା ଥିବ, ଚାରିଟା ଥିବ, କମ୍ବାଇନ୍ ସେଣ୍ଟେନ୍ସ ନା ସେଟା। ତ ସେଇଟା ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ଯେମିତି କହିବା କି ତୁମେ ଆସିଲା ପୂର୍ବରୁ ମୁଁ ମୋ କାମ ଶେଷ କରିସାରିଥିଲି ବା ମୁଁ ମୋ କାମ କରିସାରିଥିଲି। ଏଠି ସେଣ୍ଟେନ୍ସ ଦୁଇଟା ଅଛି କି ତୁମେ ଆସିଲା ପୂର୍ବରୁ ଗୋଟେ ସେଣ୍ଟେନ୍ସ, ଆଉ ସେକେଣ୍ଡ ସେଣ୍ଟେନ୍ସ ହେଉଛି ମୁଁ ମୋ କାମ କରି ସାରିଥିଲି। ଆଣ୍ଡ ଏଇ ଦୁଇଟା ସେଣ୍ଟେନ୍ସକୁ ଜଏଣ୍ଟ କରିଛି, ପୂର୍ବରୁ ୱାର୍ଡଟା ଜଏଣ୍ଟ କରିଛି। ସେମିତି ଆମେ ଆଉ ଦୁଇଟା ଏକ୍ଜାମ୍ପଲ ନେଲେ କି ମୁଁ ସେଠାକୁ ଯାଇଥିଲି, ଏଇଟା ଗୋଟେ ସେଣ୍ଟେନ୍ସ। ମୁଁ ସେଠାକୁ ଯାଇ ସାରିଥିଲି ଯେତେବେଳେ ତୁମେ ଏଠାକୁ ଆସିଲ। ତ ମୁଁ ସେଠାକୁ ଯାଇଥିଲି, ଏଇଟା ଗୋଟେ ସିଙ୍ଗଲ ସେଣ୍ଟେନ୍ସ। ଏଠି ଆମେ ପାଷ୍ଟ ସିମ୍ପଲ ଟେନ୍ସ ୟୁଜ୍ କରିବା। ବଟ୍ ଯେତେବେଳେ ଆମେ କହିବା କି ମୁଁ ସେଠାକୁ ଯାଇ ସାରିଥିଲି ଯେତେବେଳେ ତୁମେ ଏଠାକୁ ଆସିଲ, ମୁଁ ସେଠାକୁ ଯାଇ ସାରିଥିଲି ଗୋଟେ ସେଣ୍ଟେନ୍ସ, ଯେତେବେଳେ ତୁମେ ଏଠାକୁ ଆସିଲ ସେକେଣ୍ଡ ସେଣ୍ଟେନ୍ସ। ତ ଏଠି ଦୁଇଟା ସେଣ୍ଟେନ୍ସ କନେକ୍ଟେଡ ହେଇଛି କାହା ସହିତ ନା ଯେତେବେଳେ ୱାର୍ଡ ସହିତ। ଓକେ, ସୋ ଆମେ ଟ୍ରାନ୍ସଲେଟ କରିବା କି ମୁଁ ସେଠାକୁ ଯାଇଥିଲି। ଏଠି ଟ୍ରାନ୍ସଲେସନ କଣ ହେଇଯିବ ନା I went there. I went there, ମୁଁ ସେଠାକୁ ଯାଇଥିଲି। I went there. ଏଠି ଆପଣ କହିବେନି କି I had gone there, wrong ହେଇଯିବ। ମୁଁ ସେଠାକୁ ଯାଇଥିଲି, I went there. ଗୋର ସେକେଣ୍ଡ ଫର୍ମ ୟୁଜ୍ କଲେ ୱେଣ୍ଟ। ସେମିତି କହିବା କି ମୁଁ ସେଠାକୁ ଯାଇ ସାରିଥିଲି ଯେତେବେଳେ ତୁମେ ଏଠାକୁ ଆସିଲ। I had gone there when you came here. ଟେନ୍ସଟି ବୁଝେଇବା ପାଇଁ ଏମିତି ସିଙ୍ଗଲ ସେଣ୍ଟେନ୍ସକୁ ପାଷ୍ଟ ପରଫେକ୍ଟ ଟେନ୍ସରେ ଟ୍ରାନ୍ସଲେଟ୍ କରାଯାଇଥାଏ, ବଟ୍ କରେକ୍ଟ ୟୁଜ୍ ହେଇଯିବ ପାଷ୍ଟ ସିମ୍ପଲ ଟେନ୍ସ। ଓକେ, ତ ସେକେଣ୍ଡ ସେଣ୍ଟେନ୍ସ ଆମେ ଯେମିତି ଦେଖିଲେ କି ମୁଁ ସେଠାକୁ ଯାଇ ସାରିଥିଲି, ମୁଁ ସେଠାକୁ ଯାଇ ସାରିଥିଲି, ଏଇ ସେଣ୍ଟେନ୍ସକୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ କରିବା I had gone there. ଯେତେବେଳେ ତୁମେ ଏଠାକୁ ଆସିଲ, when you came here. ଯେତେବେଳେ ତୁମେ ଏଠାକୁ ଆସିଲ, ଏଇଟା ପାଷ୍ଟ ସିମ୍ପଲ ଟେନ୍ସରେ ହେଲା when you came here. And ଏଇଠି ଆପଣ ମନେ ରଖନ୍ତୁ କି ଯେତେବେଳେ when word ଯଦି ଲଗେଇକିରି ସେଣ୍ଟେନ୍ସ ହେଉଛି, ତାହେଲେ ସେଠି ଆପଣ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବେ। କାହିଁକି ନା ଯୋଉ ସେଣ୍ଟେନ୍ସ when use ହେଇକି ହେଉଛି, when word ଯୋଉ ସେଣ୍ଟେନ୍ସରେ ୟୁଜ୍ ହେଉଛି, ତାର ମିନିଂଟା ପାଷ୍ଟ ପରଫେକ୍ଟ ଟେନ୍ସକୁ ହିଁ ଇଣ୍ଡିକେଟ୍ କରୁଛି। ତ ସେଥିଲାଗି ସେଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ଓକେ, ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଲେ କି ତୁମେ ଆସିଲା ପୂର୍ବରୁ ମୁଁ ମୋ କାମ କରିସାରିଥିଲି। ମୁଁ ମୋ କାମ କରିସାରିଥିଲି, ଏଇ ସେଣ୍ଟେନ୍ସକୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ କରିବା I had done my work before you came. ତୁମେ ଆସିଲା ପୂର୍ବରୁ, ବିଫୋର you କେମ୍, ଏଠି ଆମେ ପାଷ୍ଟ ସିମ୍ପଲ ଟେନ୍ସରେ କଲେ। ତାହେଲେ ଏଠି ଗୋଟେ ୱାର୍ଡ ଯୋଉ କନେକ୍ଟ କରୁଛି ବିଫୋର, ତ ବିଫୋର ଯେତେବେଳେ ଥିବ ନା, ଯୋଉ ସେଣ୍ଟେନ୍ସରେ ବିଫୋର ଥିବ, ତାର ଫର୍ଷ୍ଟ ଲାଇନ, ତା ପୂର୍ବରୁ ଯୋଉ ସେଣ୍ଟେନ୍ସରେ ଥିବ, ସେଇଟା ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ କରିବା ଆଣ୍ଡ ତାର ପର ସେଣ୍ଟେନ୍ସଟା ଆମେ ପାଷ୍ଟ ସିମ୍ପଲ ଟେନ୍ସରେ କରିବା। ଏଇଟା ମନେ ରଖିବେ। ବଟ୍ ଯଦି ବିଫୋର ରିପ୍ଲେସରେ ଯଦି ଆଫ୍ଟର ୱାର୍ଡ ଥିବ, ତାହେଲେ ଇଣ୍ଟରଚେଞ୍ଜ ହେଇଯିବ, ମିନ୍ସ ସୁଇଚ୍ କରିଦେବା। ଓକେ, ମିନ୍ସ ଫର୍ଷ୍ଟ ସେଣ୍ଟେନ୍ସ ଆମର ପାଷ୍ଟ ସିମ୍ପଲକୁ ପଳେଇ ଆସିବ, ତାପରେ ଆଫ୍ଟର ରହିବ, ତାପରେ ଯୋଉ ସେକେଣ୍ଡ ସେଣ୍ଟେନ୍ସଟା ଆମର ପାଷ୍ଟ ପରଫେକ୍ଟକୁ ହେଇଯିବ। ଯେମିତି ଏଇ ସେଣ୍ଟେନ୍ସକୁ ଆମେ ଆଫ୍ଟର ୟୁଜ୍ କରି କହିବା କି ଯେମିତି ଅଛି କି I had done my work before you came, but ଏଠି ବିଫୋର ରିପ୍ଲେସରେ ଆମେ ଆଫ୍ଟର ୟୁଜ୍ କରିବା। କଣ କହିବା ନା I did my work after you had come. I did my work, first sentence ଆମର କଣ ହେଲା? ପାଷ୍ଟ ସିମ୍ପଲ। ତାପରେ ଆଫ୍ଟର ରହିଲା ଆଣ୍ଡ ତାପର ସେକେଣ୍ଡ ସେଣ୍ଟେନ୍ସଟା କଣ ହେଲା ନା you had କମ୍, ଯୋଉଟା କି ପାଷ୍ଟ ପରଫେକ୍ଟ ରହିଲା। ତ ଏଇ ରୁଲ୍ସର ଆପଣଙ୍କୁ ମନେ ରଖିବାକୁ ପଡିବ। I did my work after you had come. ତୁମେ ଆସିଲା ପରେ ମୁଁ ମୋ କାମ କରିଥିଲି, ବା ଏଠି ଆମେ କହିପାରିବା କି ତୁମେ ଆସିଲା ପରେ ମୁଁ ମୋ କାମ ଶେଷ କରିଥିଲି। ତ ମୁଁ ମୋ କାମ କରିଥିଲି ବା ମୁଁ ମୋ କାମ ଶେଷ କରିଥିଲି। ଏଠି ଆପଣ ଭାବୁଥିବେ କି ଏଠି ତ ସେଣ୍ଟେନ୍ସ କମ୍ବାଇନ୍ ଅଛି, ତ ଏଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ବଟ୍ ନା, ଏଠି ପାଷ୍ଟ ସିମ୍ପଲ ଟେନ୍ସରେ ହେଇଛି, did ଆମେ ୟୁଜ୍ କରିଛେ। I did my work, ମୁଁ ମୋ କାମ କରିଥିଲି ବା ଶେଷ କରିଥିଲି। ଏଠି ଆମେ did main verb use କରିଛେ, ଡୁର ପାଷ୍ଟ ଫର୍ମ ୟୁଜ୍ କରିଛେ did, କାହିଁକି ନା ସେଣ୍ଟେନ୍ସ ଆମର ଆଫର୍ମେଟିଭରେ ଅଛି। ବଟ୍ ଆଫ୍ଟର ପରେ ଆମେ ଯୋଉ ସେଣ୍ଟେନ୍ସ କରିଛେ କି you had come, okay, ଏଇଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିଛେ। ମିନିଂ ଆସୁଛି ପାଷ୍ଟ ସିମ୍ପଲ ଟେନ୍ସର କି ତୁମେ ଆସିଲା ପରେ। Okay, and before and after ଏଇ ଦୁଇଟା ୱାର୍ଡ ଯଦି ଆପଣଙ୍କ ପାଇଁ କିଛି କନଫ୍ୟୁଜନ କ୍ରିଏଟ୍ କରୁଥିବ, ତାହେଲେ ଆପଣ ସେଣ୍ଟେନ୍ସେସ୍ ପ୍ରାକ୍ଟିସ କରନ୍ତୁ, ଆପଣଙ୍କୁ ଇଜି ଲାଗିବ। ଓକେ, ନେକ୍ସଟ ସେଣ୍ଟେନ୍ସ ଆମେ ଗୋଟେ ଦେଖିଲେ କି ସେ ଖାଇ ସାରିଥିଲା କି ଯେତେବେଳେ ତୁମେ ସେଠାରେ ପହଞ୍ଚିଲ? ସେ ଖାଇସାରିଥିଲା କି ଯେତେବେଳେ ତୁମେ ସେଠାରେ ପହଞ୍ଚିଲ? ସେଣ୍ଟେନ୍ସ ଇଣ୍ଟରଗେଟିଭରେ ଅଛି ଆଣ୍ଡ ଯେତେବେଳେ ୱାର୍ଡ ଅଛି, ମିନ୍ସ when. When ଥିଲେ ମାନେ ଏଠି ଆମେ କଣ କରିବା ନା ଫର୍ଷ୍ଟ ସେଣ୍ଟେନ୍ସ ଆମର ପାଷ୍ଟ ପରଫେକ୍ଟ ରହିବ ଆଣ୍ଡ when ପରେ ଯୋଉ ସେକେଣ୍ଡ ସେଣ୍ଟେନ୍ସ ରହିବ, ଆମେ ସେଠି ପାଷ୍ଟ ସିମ୍ପଲ ଟେନ୍ସ ୟୁଜ୍ କରିବା। Had he taken lunch when you reached there? Okay, ଏଠି ଆମେ had use କଲେ, ଷ୍ଟାର୍ଟିଂରେ ହେଲ୍ପିଂ ଭର୍ବ ୟୁଜ୍ କଲେ, କାହିଁକିନା ଇଣ୍ଟରଗେଟିଭ ସେଣ୍ଟେନ୍ସ ଅଛି। Had he taken lunch when you reached there? Okay, ସେମିତି ଏଠି ଦୁଇଟା ସେଣ୍ଟେନ୍ସ ଅଛି, କୋଉଟା ରଙ୍ଗ କୋଉଟା କରେକ୍ଟ ଏଇଟା ଆପଣ କହିବେ। Did you give him money, ଏଇଟା କରେକ୍ଟ ନା "Had you given him money?" ଏଇ ଦୁଇଟା ସେଣ୍ଟେନ୍ସ ମଧ୍ୟରୁ କୋଉଟା correct? Pause the video and solve it, okay? ତାହେଲେ ଏବେ ଆମେ ଜାଣିବା, ଯେମିତି ଆମେ ଜାଣିଲେ କି ଷ୍ଟାର୍ଟିଂରୁ ଆମେ ଜାଣିଛେ କି ସିଙ୍ଗଲ ସେଣ୍ଟେନ୍ସ ଥିଲେ ପାଷ୍ଟ ସିମ୍ପଲ ଟେନ୍ସ ହେବ, ତ ସେଥିଲାଗି ଫର୍ଷ୍ଟ ସେଣ୍ଟେନ୍ସ କରେକ୍ଟ ହେଇଯିବ, "Did you give him money?" Did you give him money? Okay, and ଆପଣ କେବେ ବି କହିବେନି କି "Had you given him money?" ଏଇଟା ସବୁବେଳେ ରଙ୍ଗ ହିଁ ହେବ। ସିଙ୍ଗଲ ସେଣ୍ଟେନ୍ସ, ତେଣୁ ଆମେ ପାଷ୍ଟ ସିମ୍ପଲ ଟେନ୍ସରେ ହିଁ କଲେ। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା କି ଯେତେବେଳେ ମୁଁ 12 ବର୍ଷର ଥିଲି, ମୁଁ ସେଠାକୁ ଥରେ ଯାଇଥିଲି। ଏଠି ଯେତେବେଳେ ୱାର୍ଡ ଆସୁଛି, ୱେନ୍ଟା ମଝିରେ ଥାଉ ନହେଲେ ଷ୍ଟାର୍ଟିଂରେ ଥାଉ, କିନ୍ତୁ ଏଠି କମ୍ବାଇନ୍ ସେଣ୍ଟେନ୍ସ ଅଛି କି ଯେତେବେଳେ ମୁଁ 12 ବର୍ଷର ଥିଲି ଗୋଟେ ସେଣ୍ଟେନ୍ସ, ଆଣ୍ଡ ସେକେଣ୍ଡ ସେଣ୍ଟେନ୍ସ ହେଉଛି ମୁଁ ସେଠାକୁ ଥରେ ଯାଇଥିଲି। ତ ଡବଲ ସେଣ୍ଟେନ୍ସ ଅଛି ନା, ତ କମ୍ବାଇନ୍ ସେଣ୍ଟେନ୍ସ ହେଇଗଲା। ତ ଏଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ କରିବା କି "When I was 12, then I had gone there once." ଏଠି କଣ କୁହାଯାଉଛି ନା ଯେତେବେଳେ ମୁଁ 12 ବର୍ଷର ଥିଲି, ଥିଲି ୱାର୍ଡ ଆସୁଛି ଯୋଉଟା କି ପାଷ୍ଟର ଷ୍ଟେଟକୁ ଶୋ କରୁଛି, ସେଥିଲାଗି ଆମେ ୱାଜ୍ ୟୁଜ୍ କଲେ। "When I was 12, then I had gone there once." ମୁଁ ସେଠାକୁ ଥରେ ଯାଇଥିଲି। ଯାଇଥିଲି, ଏଠି ଆମେ ଇ ଥିଲି ପାଇଁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କଲେ, ହାଡ୍ ଗନ୍। ସେମିତି ଆମେ ଆଉ ଗୋଟେ ସେଣ୍ଟେନ୍ସ ନେଲେ କି "I went there once." ଯଦି ମୁଁ ଖାଲି କହିବି କି ମୁଁ ସେଠାକୁ ଥରେ ଯାଇଥିଲି, ତାର ଇଂଲିଶ ହେଇଯିବ "I went there once." ଏଠି ଆପଣ କହିବେନି କି "I had gone there once", କାହିଁକି ନା ଏଟା ସିଙ୍ଗଲ ସେଣ୍ଟେନ୍ସ, ସେଥିଲାଗି ଆମେ ପାଷ୍ଟ ସିମ୍ପଲ ଟେନ୍ସ ୟୁଜ୍ କଲେ, "I went there once." Okay.